ନଈ ସାତ ଦରିଆ ସେ ପାରି, ନାହିଁ ତା ଘର ଠିକଣା। ଜାତି କି ଜାତକ, ଧରମ କରମ, କୋଉ କଥା ତତେ ଜଣା?
ଆରେ ବୁଝୁ ଟିକେ କଥା। ମାଣବସା ସିଏ ଶିଖିଛି କି କହ ଜାଣିଛି।
I am Kalia ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୀତ ଗାଇଲେ ଜଣେ ଦିବ୍ୟାଙ୍ଗ। ଫିଲ୍ମର ଲେଖକ ଏବଂ ନିର୍ଦ୍ଦେଶକ ହରିହର ମହାପାତ୍ରଙ୍କ I am କାଳିଆର ପ୍ରଯୋଜନା କରୁଛନ୍ତି ସୁଭାଷ ସାହୁ। ଫିଲ୍ମରେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଚରଣ, ପ୍ରଜ୍ଞା, ସୁଭାଶିଷ ଓ କୁଳଦୀପଙ୍କ ଭଳି ସୁନାମଧନ୍ୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରୁଥିବା ବେଳେ ଏମାନଙ୍କ ସହ ମଧ୍ୟ କଣ୍ଠଦାନ କରିଛନ୍ତି ସନ୍ତୋଷ କୁମାର ମହାନ୍ତି। ସନ୍ତୋଷଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ। ସେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଫିଲ୍ମରେ କଣ୍ଠଦାନ କରି ବହୁତ ଖୁସି ହେବା ସହିତ ତାଙ୍କୁ କଣ୍ଠଦାନ ପାଇଁ ସୁଯୋଗ ଦେଇଥିବାରୁ ଫିଲ୍ମର ଲେଖକ, ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ସନ୍ତୋଷ କୁମାର ମହାନ୍ତି ଜଣେ ଦିବ୍ୟାଙ୍ଗ ହେଲେ ବି ଅନେକ ଷ୍ଟେଜ୍ରେ ଭଜନ, ଆଧୁନିକ ଗୀତ ଗାଇଛନ୍ତି। ପିଲାଦିନରୁ ଗୀତ ଗାଇବା ପାଇଁ ଲକ୍ଷ୍ୟ ରଖି ଅନେକ ସଂଘର୍ଷ କରି ଆଜି ଫିଲ୍ମରେ ଗୀତ ଗାଇବାର ସୁଯୋଗ ପାଇଥିବାରୁ ସେ ବହୁତ ଖୁସି ହୋଇଥିଲେ। ଗୀତରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
I am Kalia ଏ ଫିଲ୍ମରେ ଯିଏ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ବାବୁ ଆଉ ପ୍ରଡ୍ୟୁସର ସୁଭାଷ ବାବୁଙ୍କୁ ଆଉ ହରି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗୋଟେ ମାନେ ଫିଲ୍ମରେ ମୋତେ ଗୀତ ଗାଇବାକୁ ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ମୁଁ ଠାକୁରଙ୍କୁ ଡାକିବି, ଜଗନ୍ନାଥଙ୍କୁ, ଯେମିତି ଏ ଫିଲ୍ମ ଯେମିତି ମାନେ ବହୁତ ଭଲ ହଉ, ଗୀତ ବି ଶୁଣନ୍ତୁ ଲୋକମାନେ। 13 ନଈ ସାତ ଦରିଆ କୂଳରେ, ନାହିଁ ତା ଘର ଠିକଣା। ଜାତି କି ଜାତକ, ଧରମ କରମ, କୋଉ କଥା ତୋତେ ଜଣା।
ଲଭ୍ କରିବା, ଛାଡ଼ିଦେବା, ଏସବୁ ଫିଲ୍ମରେ ନାହିଁ। ଗୋଟେ ଅଲଗା ସବଜେକ୍ଟ ପୁରା। ଆପଣ ଫିଲ୍ମ ରିଲିଜ୍ ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯାହା ସବଜେକ୍ଟ ଗୋଟେ ଅଲଗା ଜୋନର। ଆଉ ମେନ୍ କଥା ହେଲା, ଏହା ଓଡ଼ିଶାର ମୌଳିକ କାହାଣୀ, କେଉଁଠି ବି କପି ନାହିଁ। କାରଣ ଯେଉଁ କମ୍ପ୍ଲେନ୍ ଥିଲା କପି ହେଉଛି, କପି ହେଉଛି, ତେବେ କୌଣସି କପି ନାହିଁ।
ବୋଧେ କ'ଣ ଗୀତରେ କ'ଣ ଗିମିକ୍ ଅଛି କିଛି?
ନା, ନିହାତି ମୋର ସେଇ ଟ୍ରେଣ୍ଡି କିଛି ନୂଆ କରିବାର ପ୍ରୟାସ। ଆଉ କିଛି ଲେଖାରେ ହଉ, ଆରେଞ୍ଜମେଣ୍ଟରେ ହଉ ବା ଟ୍ୟୁନ୍ରେ ହଉ, ନିହାତି ଆପଣ ନୂଆ ପାଇବେ। ଏଥିରେ ମଧ୍ୟ ଅଛି ଗିମିକ୍ରେ ଅପେକ୍ଷାର ଫଳ ମିଠା ଅଛି।
ପଦେ କିଛି ଶୁଣିବେ ଆପଣ ମୁହଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।